ସାମ୍ନାକୁ ଆସିଲା ବଡ଼ ଖବର, ବର୍ଷାଙ୍କ ଭଲ ପାଇବାକୁ ମନେ ପକାଇଲେ ଅନୁଭବ। ସୋସିଆଲ ମିଡ଼ିଆରେ କହିଲେ "I love you ବର୍ଷା"। ଆଉ ତାପରେ "ବର୍ଷା, I love you", ମୁଁ ତୁମକୁ ଭଲ ପାଉଛି। ଏହି କଥା ବର୍ଷାକୁ ବିଦାୟ ବେଳର ଫଟୋ ପୋଷ୍ଟ କରି କହିଲେ ଅନୁଭବ। ଫଟୋ ପୋଷ୍ଟ କରି ସୋସିଆଲ ମିଡ଼ିଆରେ ମନ କଥା କହିଲେ ଅନୁଭବ ମହାନ୍ତି, ମୁଁ ତୁମକୁ ଭଲ ପାଏ ବୋଲି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ବର୍ଷା, I love you, ମୁଁ ତୁମକୁ ଭଲ ପାଉଛି। ଏହି କଥା ବର୍ଷାଙ୍କ ବିଦାୟ ବେଳର ଫଟୋ ପୋଷ୍ଟ କରି କହିଲେ ଅନୁଭବ। ଫଟୋ ପୋଷ୍ଟ କରି ସୋସିଆଲ ମିଡ଼ିଆରେ ମନ କଥା କହିଲେ ଅନୁଭବ ମହାନ୍ତି, ମୁଁ ତୁମକୁ ଭଲ ପାଏ ବୋଲି। ମୋ ହୃଦୟରୁ ଗଭୀରତାରୁ, ଯାହା ବି କାରଣ ହେଉ, ଆମ ବାହାଘର ପଛେ ସଫଳ ନ ହେଉ, ମୁଁ ଆଜି ବି ତୁମକୁ ବହୁତ ଭଲ ପାଏ। ପ୍ରତିଦିନ ନୂଆ ସକାଳରେ ଅନୁଭବ ମହାନ୍ତି କିଛି ନା କିଛି ମନର କଥା ଲେଖିଛନ୍ତି ସ୍ତ୍ରୀ ବର୍ଷାଙ୍କ ପାଇଁ। ଏମିତି କିଛି ଲେଖିଛନ୍ତି, ଯାହାପରେ ପୁରା ଓଡ଼ିଶା ଚହଳ ପଡ଼ିଯାଇଛି। ଚର୍ଚ୍ଚାର ଉଭୟଙ୍କର ପିଛା ଛାଡ଼ୁନାହିଁ। ସୋସିଆଲ ମିଡ଼ିଆରେ ବର୍ଷାଙ୍କ ବିବାଦ ବେଳର ଫଟୋକୁ ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି। ଏହି ଫଟୋରେ ବର୍ଷା ଶାଶୁଘରକୁ ଯାଉଛନ୍ତି, କାର୍ ଭିତରେ ବସି କାନ୍ଦୁଛନ୍ତି ବର୍ଷା। ଏହି ମୁହୂର୍ତ୍ତ ପ୍ରତିଟି ଝିଅ ଓ ପ୍ରତିଟି ପୁଅଙ୍କ ପାଇଁ ସବୁଠାରୁ ଖୁସିର ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇଥାଏ। ଆଉ ସେଇ ଫଟୋକୁ ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାପରେ ସାରା ଓଡ଼ିଶାର ଏବେ ଚର୍ଚ୍ଚା ହେଉଛି। ସମସ୍ତେ କହିଛନ୍ତି, କେଉଁଠି ନା କେଉଁଠି ଅନୁଭବ ମହାନ୍ତି ବର୍ଷାଙ୍କୁ ଭୁଲି ପାରିନାହାନ୍ତି ଆଉ ସବୁ ସମୟରେ ବର୍ଷାଙ୍କୁ ମନେ ପକାଉଛନ୍ତି। ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ, ବର୍ଷା, ମୁଁ ତୁମକୁ ବହୁତ ଭଲ ପାଏ। ମୋ ହୃଦୟର ଗଭୀରତାରୁ, ଯାହା ବି କାରଣ ହେଉ ନା କାହିଁକି, ଆମ ବାହାଘର ସଫଳ ନ ହେଉ, ଆମେ କ'ଣ ଆଗକୁ ଗୋଟିଏ ଭଲ ସାଙ୍ଗ ହୋଇ ରହିପାରିବାନି? ମୁଁ କେବେ ହେଲେ ଚାହୁଁନଥିଲି ଆମ ବିଚ୍ଛେଦ ଏତେ ଖରାପ ହୋଇ ବୋଲି, କିନ୍ତୁ ଯେତେବେଳେ ବିଚ୍ଛେଦ ଜରୁରୀ, ତେବେ କ'ଣ ପାଇଁ ଭଲରେ ନ ହେବ? ଏମିତି କିଛି ସୋସିଆଲ ମିଡ଼ିଆରେ ବହୁତ ହୃଦୟସ୍ପର୍ଶୀ ମେସେଜ ଲେଖିଛନ୍ତି ଅନୁଭବ ମହାନ୍ତି। ପ୍ରଥମ ଥର ପାଇଁ ସିଧା ସିଧା ବର୍ଷାଙ୍କୁ ଦେଇଛନ୍ତି ମେସେଜ। ବର୍ଷାଙ୍କ ନାମକୁ ଉକ୍ତ ମେସେଜରେ ସ୍ଥାନ ଦେଇ ଚର୍ଚ୍ଚାକୁ ଆହୁରି ଜୋର କରାଇଛନ୍ତି ଅନୁଭବ। ଯଦି ଦେଖିବା, କଟକ ଫାମିଲି କୋର୍ଟ ଅନୁଭବ ଛାଡ଼ପତ୍ର ମାମଲାକୁ ଖାରଜ କରିଦେଇଥିଲେ। ଏହା ସହ ବର୍ଷାଙ୍କର ମଧ୍ୟ ଯେଉଁ ପିଟିସନ୍ ଥିଲା କି ଯେ ଅନୁଭବଙ୍କ ପାଖରେ ସେ ପୁଣି ଥରେ ସ୍ତ୍ରୀ ହୋଇ ରହିବେ, ତାଙ୍କୁ ମଧ୍ୟ ଖାରଜ କରାଯାଇଥିଲା। ଯାହାପରେ ପ୍ରତିଦିନ ଅନୁଭବ ମହାନ୍ତି ଲେଖି ଚାଲିଛନ୍ତି ସୋସିଆଲ ମିଡ଼ିଆରେ ଅନେକ କଥା। କେତେବେଳେ ବର୍ଷାଙ୍କୁ ମିଛେଇ କହିଛନ୍ତି ତ ପୁଣି କେତେବେଳେ ବର୍ଷାଙ୍କୁ I love you କହୁଛନ୍ତି। ସେ କଥା ସମୟ କହିବ।